ସାମ୍ବାଦିକ ପ୍ରମୋଦ ତ୍ରିପାଠୀଙ୍କ କିଛି ଲେଖା ପୁସ୍ତକଟିର ଉନ୍ମୋଚନ କାର୍ଯ୍ୟକ୍ରମ ଖୋର୍ଦ୍ଧା ଜିଲ୍ଲା ବେଗୁନିଆସ୍ଥିତ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବଙ୍କ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ କାଳୀଚରଣ ଜଗତସିଂହଙ୍କ ଦ୍ୱାରା ଉନ୍ମୋଚିତ ହୋଇଯାଇଛି। ଏହି ଉତ୍ସବରେ ଅବସରପ୍ରାପ୍ତ ଉପଜିଲ୍ଲାପାଳ ସୁଧାକର ସାମନ୍ତରାୟ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଡକ୍ଟର ଗଣେଶ୍ୱର ସ୍ୱାଇଁ, ସମ୍ମାନିତ ଅତିଥି ଭାବରେ କାଳିନ୍ଦୀ ଚରଣ ସାହୁ ଓ ଡକ୍ଟର ପ୍ରତିମା ଷଡ଼ଙ୍ଗୀ ଯୋଗଦେଇ ସାହିତ୍ୟ ବିନା ସଂସ୍କୃତି ଓ ସମାଜ ତିଷ୍ଠି ରହିବା ଅସମ୍ଭବ ବୋଲି କହିଥିଲେ। ମୋ ବେଗୁନିଆ ପରିବାର ଦ୍ୱାରା ଅନୁଷ୍ଠିତ ଉନ୍ମୋଚନ ସଭାରେ ଆବାହକ ସୋମନାଥ ବିଷୋୟୀ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ବ୍ୟବସ୍ଥାପକ ବାସୁଦେବ ବେହେରା ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଉକ୍ତ ପୁସ୍ତକର ସମ୍ପାଦନା ମଣ୍ଡଳୀର ରାମ ମାନସ ପଣ୍ଡା ଓ ବିଶ୍ୱରଞ୍ଜନ ମିଶ୍ର ଲେଖକ ଓ ପୁସ୍ତକ ସଂକ୍ରାନ୍ତରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ।
ପ୍ରମୋଦ ତ୍ରିପାଠୀ ବଞ୍ଚିଥିବେ, ଏହାକୁ ଅସ୍ୱୀକାର କରାଯାଇ ନପାରେ। ମୋର ମନେ ପଡ଼ିଯାଉଛି ସେଦିନର କଥା। ସମଗ୍ର ବିଶ୍ୱର ସାମ୍ବାଦିକମାନେ ଜଣକୁ ପଚାରିଲେ, ମହାନ ବ୍ୟକ୍ତି ଯିଏ ଅନ୍ଧ, ମୂକ ଆଉ ବଧିର, ଯାହାଙ୍କର ନାମ ହେଉଛି ହେଲେନ କିଲର। ପଚାରିଲେ, ଆପଣ କୁହନ୍ତୁ, what is the worst thing do you find within human beings? ମଣିଷର ସବୁଠାରୁ ଶ୍ରେଷ୍ଠ ଦୁର୍ଗୁଣଟି କ'ଣ? ସେଦିନ ବିଶ୍ୱବାସୀଙ୍କ ପାଇଁ ହେଲେନ କିଲର କହିଲେ ଯେ every human beings have eyesight but no vision. ପ୍ରତ୍ୟେକ ମଣିଷର ଦୃଷ୍ଟି ଅଛି, କିନ୍ତୁ ଦୂରଦୃଷ୍ଟି ନାହିଁ। ତେଣୁ ଯେଉଁମାନଙ୍କର ଦୂରଦୃଷ୍ଟି ଅଛି, ସେମାନେ ବାସ୍ତବିକ ସଂସ୍କୃତି ସମ୍ପନ୍ନ ବ୍ୟକ୍ତି ଆଉ ଅମଳିନ ବ୍ୟକ୍ତି। ସେମାନେ ହେଉଛନ୍ତି ଅମର ବ୍ୟକ୍ତି, ଏ ମାଟିର ପୂଜ୍ୟୋଗୀ ପୁରୁଷ। ସେଇ ଅମର ବ୍ୟକ୍ତି, ସେଇ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି, ଯେଉଁମାନଙ୍କୁ ଛାଡ଼ିଦେଲେ ଏ ମାଟିର ଇତିହାସ ଭୂଗୋଳ ଅପୂର୍ଣ୍ଣାଙ୍ଗ ରହିଯିବ, ପରମ ସମ୍ମାନନୀୟ ଶ୍ରୀଯୁକ୍ତ ରାଜକିଶୋର ପାଣିଗ୍ରାହୀ, ଯାହାଙ୍କୁ ମୁଁ 25 ବର୍ଷ ହେଲା ଆଖିରେ ଦେଖିଥିଲେ ମଧ୍ୟ 2 ବର୍ଷ ହେଲା ତାକୁ ଚିହ୍ନିବାର ସୁଯୋଗ ପାଇନି। ମୁଁ ପ୍ରକୃତରେ ତାଙ୍କ ଭିତରେ ଏତେ ଲୁକାୟିତ କଥା ଥିଲା, ମୁଁ ଜାଣିନଥିଲି। ବାଲୁକେଶ୍ୱରଙ୍କ ପୀଠରେ ଏହା ସ୍ୱୀକାର କରୁଛି ଭାଗବତର।
ସଂଗ୍ରାହକ ମାନସ ରଞ୍ଜନ ପଣ୍ଡାଙ୍କ ସହଯୋଗିତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିକ୍ଷକ ଅଖିଳେଶ ମହାପାତ୍ର ସଂଯୋଜନା କରିଥିବା ବେଳେ ଶିକ୍ଷୟିତ୍ରୀ ପ୍ରତିମା ପ୍ରଧାନ ସଭା ପରିଚାଳନାରେ ସହଯୋଗ କରିଥିଲେ। ଅଧ୍ୟାପକ ନବକିଶୋର ବିଷୋୟୀ ଧନ୍ୟବାଦ ଅର୍ପଣ କରିଥିଲେ।
ସୁବୁଧିଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଆ ଖବର।